ଲୋକସଭା ନିର୍ବାଚନ 2024 ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତୀୟ ଜନତା ପାର୍ଟି ବିଜେପି ପାଇଁ ଦିନରାତି ଏକ କରି ପ୍ରଚାର କରୁଛନ୍ତି। ପୂର୍ବାପେକ୍ଷା ଅଧିକ ଆସନ ଜିତିବା ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ନିଜେ ବିଜେପିର ନିର୍ବାଚନ ପ୍ରଚାର ଦାୟିତ୍ୱ ଗ୍ରହଣ କରିଛନ୍ତି। 73 ବର୍ଷ ବୟସରେ ମଧ୍ୟ ତାଙ୍କର ଅଦ୍ଭୁତ ଶକ୍ତି ଦେଖିବାକୁ ମିଳୁଛି। ରାତିରେ ମାତ୍ର 4-5 ଘଣ୍ଟା ଶୋଇ ସେ ବିଭିନ୍ନ ରାଜ୍ୟକୁ ଯାତ୍ରା କରୁଥିବା ଦେଖାଯାଉଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ 73 ବର୍ଷ ବୟସରେ ସେ 22 ବର୍ଷଙ୍କ ଭଳି ଶକ୍ତି କେଉଁଠୁ ଆଣୁଛନ୍ତି? ଏକ ସାକ୍ଷାତକାରରେ ଏହି ସମାନ ପ୍ରଶ୍ନ ପଚରାଯିବାରୁ ପ୍ରଧାନମନ୍ତ୍ରୀ କହିଥିଲେ, 15 ବର୍ଷ ପରେ ମୁଁ କଠିନ ପରିଶ୍ରମ କରିବା ଆରମ୍ଭ କରିଥିଲି। ମୋ ଜୀବନ ଅସୁବିଧାରେ ବଞ୍ଚିବାର ଅଭ୍ୟାସରେ ଅତିବାହିତ ହୋଇଛି। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋତେ ଯାହା କାମ ଦିଆଯାଉଥିଲା, ମୁଁ କିଛି ଶିଖିବା ଉଦ୍ଦେଶ୍ୟ ସହିତ ସେ କାମକୁ କରୁଥିଲି ଏବଂ ଏହାକୁ ସମାପ୍ତ କରୁଥିଲି। ଯେତେବେଳେ ତୁମେ ତୁମ ଜୀବନ ସାରା ଜଣେ ବିଦ୍ୟାର୍ଥୀଙ୍କ ଭଳି ରୁହ, ତୁମର ମନ ସର୍ବଦା ସତେଜ ରହିଥାଏ, କାରଣ ସବୁବେଳେ ମନର କିଛି ଶିଖିବାର ଇଚ୍ଛା ଥାଏ। ଏହି ଇଚ୍ଛା ମୋତେ ସବୁବେଳେ ସକ୍ରିୟ ରଖେ ଏବଂ ମୁଁ ଶକ୍ତିଶାଳୀ ଅନୁଭବ କରେ। ତୃତୀୟ ଥର ଜିତିବାର ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ ଏକ ସାକ୍ଷାତକାରରେ କହିଛନ୍ତି କି ତାଙ୍କୁ ଈଶ୍ୱର ଏକ ଉଦ୍ଦେଶ୍ୟରେ ବାଛିଛନ୍ତି ଏବଂ ସେହି କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେ କାର୍ଯ୍ୟ ଜାରି ରଖିବେ। ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ତାଙ୍କ ଉପରେ ବିଶ୍ୱାସ ଥିବା ଲୋକଙ୍କର ସେବା କରିବା ତାଙ୍କର କର୍ତ୍ତବ୍ୟ। ସେ ଆହୁରି ବି କହିଛନ୍ତି, ତୁମେ ଏପରି ଅନେକ ଲୋକଙ୍କୁ ପାଇବ ଯେଉଁମାନେ ଖରାପ ବ୍ୟବହାର କରନ୍ତି ମୋ ପାଇଁ। ତାହା ଛଡ଼ା ଯେଉଁମାନେ ଭଲ କଥା ପ୍ରକାଶ କରନ୍ତି, ସେମାନଙ୍କୁ ମଧ୍ୟ ତୁମେ ପାଇବ। ମୋର କର୍ତ୍ତବ୍ୟ ହେଉଛି ଯେ ବିଶ୍ୱାସ ପ୍ରକାଶ କରୁଥିବା ବ୍ୟକ୍ତି କୌଣସି ଆଘାତ ନ ପାଆନ୍ତୁ କିମ୍ବା ନିରାଶ ନ ହୁଅନ୍ତୁ। କେହି କେହି ମୋତେ ପାଗଳ ବୋଲି କହିପାରନ୍ତି, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ଭଗବାନ ମୋତେ ଏକ ଉଦ୍ଦେଶ୍ୟ ପାଇଁ ପଠାଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ପୂରା କରିବା ମୋର ଗୋଟିଏ କାମ ହେବ। ଏହି କାରଣରୁ ମୁଁ ନିଜକୁ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଛି। ସେ କହିଛନ୍ତି, ଭଗବାନ ତାଙ୍କ ଯୋଜନା ପ୍ରକାଶ କରନ୍ତି ନାହିଁ, କେବଳ ମୋତେ କିଛି କରିବା ପାଇଁ ସାହସ ଦିଅନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ, ସେଥିପାଇଁ ମୁଁ ତାଙ୍କୁ ସିଧାସଳଖ ଡାଏଲ୍ କରିପାରିବି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଚାଲିଥିବା ଲୋକସଭା ନିର୍ବାଚନରେ ବିଜେପି ଜିତିବାକୁ ଚାହୁଁଛି, ଯାହାର ଫଳାଫଳ ଆଗକୁ ଘୋଷଣା କରାଯିବ। ଫ୍ରେଣ୍ଡସ୍, ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।